ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଦ୍ୱିତୀୟ ଥର ପାଇଁ ସଫଳତାର ସହ ଲିଭର ପ୍ରତିରୋପଣ କରାଯାଇଛି। ସମ୍ ଏବଂ ହାଇଦ୍ରାବାଦ ଏଆଇଜି ହସ୍ପିଟାଲର 50 ଜଣିଆ ଡାକ୍ତରୀ ଟିମ୍ ଏହି ଲିଭର ଟ୍ରାନ୍ସପ୍ଲାଣ୍ଟକୁ ସଫଳତାର ସହ କରିପାରିଛନ୍ତି। ଏଥିରେ 7ଟି ବିଭାଗର ଡାକ୍ତର ନିୟୋଜିତ ହୋଇଥିଲେ। ଦୀର୍ଘ 12 ଘଣ୍ଟା ଅପରେସନ ପରେ ଏବେ ଉଭୟ ଲିଭର ଡୋନର ଏବଂ ରିସିଭର ସୁସ୍ଥ ଥିବା ଜଣାପଡ଼ିଛି।
ଚିକିତ୍ସା କ୍ଷେତ୍ରରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପୁଣି ରଚିଲା ଇତିହାସ। ଓଡ଼ିଶାର ଚିକିତ୍ସା କ୍ଷେତ୍ରରେ ଦ୍ୱିତୀୟ ଥର ପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇଛି। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଦ୍ୱିତୀୟ ଥର ଲିଭର ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହିତ ସମ୍ପନ୍ନ ହୋଇଛି। ସମ୍ ହସ୍ପିଟାଲ ଏବଂ ହାଇଦ୍ରାବାଦ ଏଆଇଜି ହସ୍ପିଟାଲର 50 ଜଣିଆ ସ୍ୱତନ୍ତ୍ର ଡାକ୍ତର ଟିମ୍ ଏଥିରେ ନିୟୋଜିତ ହୋଇଥିଲେ। ସମ୍ବଲପୁରର ଉମେଶ କୁମାର ରାଉତଙ୍କ ଶରୀରରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଉମେଶଙ୍କ ଭଉଣୀ ଅନିତା କୁମାରୀ ଲିଭର ଡୋନେଟ୍ କରି ନିଜ ଭାଇଙ୍କର ଜୀବନ ବଞ୍ଚାଇଛନ୍ତି। ଦୀର୍ଘ 12 ଘଣ୍ଟା ଅପରେସନ ପରେ ଏବେ ଉଭୟ ଉମେଶ ଏବଂ ଅନିତା ସୁସ୍ଥ ଥିବା ଜଣାପଡ଼ିଛି। ଏଥିପାଇଁ ଏକାଥରକେ 3ଟି ଅପରେସନ ଥିଏଟର ବ୍ୟବହାର ହୋଇଥିଲା। ଗୋଟିକରେ ଉମେଶ, ଦ୍ୱିତୀୟଟିରେ ଅନିତା କୁମାରୀଙ୍କର ଅପରେସନ ହୋଇଥିଲା, ତୃତୀୟ ଓଟିରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ଅନିତା କୁମାରୀଙ୍କ ଲିଭରରୁ 60% ଅଂଶ କାଟି ଉମେଶଙ୍କଠାରେ ରୋପଣ କରାଯାଇଛି।
ଆମ ସମ୍ ହସ୍ପିଟାଲର ଟିମ୍ ସମ୍ପୂର୍ଣ୍ଣ ଭାବରେ ମାନେ ଅପରେସନରେ ଭାଗ ନେଇଛନ୍ତି। ଡୋନର ଅନିତା କୁମାରୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବେ। ଆଉ ଯିଏ ରିସିପିଆଣ୍ଟ ଉମେଶ ବାବୁ, ତାଙ୍କର ପ୍ରତିରୋପଣ କରିଛୁ, ତାଙ୍କୁ ଆଇସିୟୁରେ ଏବେ ରଖିଛୁ। ଆଉ ଏଇ ଯେଉଁ ସ୍ୱପ୍ନ ଥିଲା, ଏ ସ୍ୱପ୍ନର ସାକାର ହେଇପାରିଲା। ଆମର ହସ୍ପିଟାଲର ଯେଉଁ ଫାଉଣ୍ଡର ପ୍ରେସିଡେଣ୍ଟ ପ୍ରଫେସର ମନୋଜ ରଞ୍ଜନ ନାୟକ, ତାଙ୍କର ସ୍ୱପ୍ନ ସାକାର ହେଇଛି। ତାଙ୍କର ଇଚ୍ଛା ଥିଲା କେମିତି ଓଡ଼ିଶାବାସୀଙ୍କର ଲିଭରକୁ ଚେଞ୍ଜ କରାଯାଇପାରିବ।
ଡେଫିନେଟଲି ଏଇଟା ଗୋଟେ 12 ଘଣ୍ଟା ଧରି ଯେତେବେଳେ ସର୍ଜରୀ ହେଉଛି, ଏଇଟା ଗୋଟେ ମାନେ ସର୍ଜରୀ ମାନଙ୍କ ଭିତରୁ one of the most critical surgery। କିନ୍ତୁ ଭଗବାନଙ୍କ ଦୟାରୁ ସବୁ ଜିନିଷ ଠିକ୍ ଯାଇଛି। ଯେଉଁ ଲୋକ ସବୁ ଲାଗିଥିଲେ, ସେମାନେ ସବୁ ଏକ୍ସପର୍ଟ। ଏଇ ଫିଲ୍ଡରେ 2-2.5 ହଜାର ଟ୍ରାନ୍ସପ୍ଲାଣ୍ଟର ଏକ୍ସପିରିଏନ୍ସ ରଖିକି ଆମେ ଆସିଛୁ। ସମର ଟିମ୍ ମଧ୍ୟ ବହୁତ ଏନ୍ଥୁଜିଆଜମ୍ରେ ସେମାନେ ସବୁ କାମ କରିଛନ୍ତି।
ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଦ୍ୱିତୀୟ ଥର ସଫଳତାର ସହ ଲିଭର ଟ୍ରାନ୍ସପ୍ଲାଣ୍ଟ ସମ୍ପନ୍ନ ହୋଇଛି। ଲିଭର ଡୋନର ଅନିତା କୁମାରୀ ଏବଂ ଟ୍ରାନ୍ସପ୍ଲାଣ୍ଟ ହୋଇଥିବା ଉମେଶ କୁମାର ରାଉତ ଅପରେସନ ପରେ ସମ୍ପୂର୍ଣ୍ଣ ଫିଟ୍ ଥିବା ଜଣାପଡ଼ିଛି। ଲିଭର ଟ୍ରାନ୍ସପ୍ଲାଣ୍ଟ ସଫଳତାରେ ସମ୍ ହସ୍ପିଟାଲର ଡାକ୍ତରମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଉମେଶଙ୍କ ଧର୍ମପତ୍ନୀ ଏବଂ ଅନିତାଙ୍କ ସ୍ୱାମୀ। ସେହିପରି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କୁ ସେମାନେ ଧନ୍ୟବାଦ ଦେଇଛନ୍ତି।
ऑपरेशन तो थोड़ा टफ था, जैसे डॉक्टर लोग बताए हैं, लेकिन सब ऊपर वाले का, भगवान का then है। अभी तक तो बताए हैं सब अच्छा है और आज दिखाई दिया कि हॉस्पिटल मंदिर है और डॉक्टर भगवान है। सम हॉस्पिटल का ट्रीटमेंट शुरू से हम लोग कराते आए हैं और बहुत अच्छा है। इससे पहले भी जो ऑपरेशन हुआ था, उसको देख के हम लोग ऑपरेशन कराए हैं और हम लोग को लग रहा है कि अच्छा रहेगा।
ବହୁତ ଭଲ, ଖାସକର ମନୋଜ ସାର୍ ଏଠିର ବହୁତ ଭଲ। ସେ ବହୁତ ହେଲ୍ପଫୁଲ୍ ନେଚର।
ଆପଣଙ୍କୁ ସାଟିସ୍ଫାଇ ଲାଗିଲା ମ୍ୟାଡ଼ାମ୍, ଯେଉଁ ପ୍ରକାର ଅପରେସନ୍ କଲେ?
ହଁ, ଲାଗିଲା।
ହାଇଦ୍ରାବାଦର ଏଆଇଜି ଏବଂ ସମ୍ ହସ୍ପିଟାଲ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଗକୁ ଲିଭର ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ କମ୍ ଖର୍ଚ୍ଚରେ କିଭଳି ଭଲ ଚିକିତ୍ସା ଯୋଗାଇ ଦେଇହେବ, ସେ ନେଇ ଉଭୟ ହସ୍ପିଟାଲ ମଧ୍ୟରେ ଚୁକ୍ତି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।